पूरा पैसा वसूल एकदम।
वाइल्ड फायर मैं झुकेगा नहीं।
ଆଚ୍ଛା, ଆସିଛି ବହୁ ପ୍ରତୀକ୍ଷିତ ମୁଭି ପୁଷ୍ପା 2, ଯାହାକୁ ନେଇ ଲୋକମାନଙ୍କ ଭିତରେ ଖୁବ୍ କ୍ରେଜ୍ ଦେଖିବାକୁ ମିଳିଛି। ଯେମିତି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି ପଛରେ, ମାନେ ଗୋଟେ ହିସାବରେ କହିବାକୁ ଗଲେ ପୁରା ହାଉସଫୁଲ୍ ରହିଛି ଆଜି କେବଳ ପୁଷ୍ପା 2କୁ ନେଇ। ଆମେ ରିଭ୍ୟୁ ମଧ୍ୟ ଶୁଣିବା, ଚାଲନ୍ତୁ ଲୋକମାନଙ୍କୁ କେତେ ପସନ୍ଦ ଆସୁଛି ଏ ମୁଭି ଏବଂ ତାଙ୍କର ଯେଉଁଭଳି ଭାବରେ ଏକ୍ସପେକ୍ଟେସନ୍ସ ଥିଲା ସେ ଏକ୍ସପେକ୍ଟେସନ୍ସକୁ କେତେ ମ୍ୟାଚ୍ କରୁଛି। एक्सपेक्टेशंस के हिसाब से कैसा था?
एक्सपेक्टेशन के हिसाब से बहुत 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 अच्छा था, बहुत अच्छा था,
अच्छा, एक्टिंग कैसे लगा अल्लू अर्जुन की?
सब अच्छा था, एक्टिंग, उसका डायलॉग।
रश्मिका
श्रीवल्ली।
କେମିତି ଲାଗୁଛି?
ମୁଭି ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
एक नंबर, पूरा वाइब एक नंबर एकदम।
କେହି ଗୋଟେ ସେକେଣ୍ଡ ଭିତରେ
एकदम वाइल्ड फायर।
ମୁଭି ମୁଁ ଏପର୍ଯ୍ୟନ୍ତ ଯଦି ଦେଖିଛି, ମୋତେ ମୁଭି ପୁରା ମସ୍ତ ଲାଗିଛି। ତାର ଯେଉଁ ଗୋଟେ ଦୁଇଟା ଯେଉଁ ଗୀତ ଯାଇଛି ବି ମସ୍ତ ଗୀତ ହେଇଛି, କିନ୍ତୁ ମ୍ୟୁଜିକ୍ ସାଉଣ୍ଡ ଏକା ଡାଇଲଗ୍ ପୁରା କ୍ଲିଅର କଟ୍ ଅଛି, ପୁରା ଯେମିତି ହାର୍ଟକୁ ଛୁଉଁଛି। ଯେହେତୁ ମୁଁ ଅଲ୍ଲୁ ଅର୍ଜୁନ ଫ୍ୟାନ୍, ସେଥିପାଇଁ ମୋ ଦିଲକୁ ଛୁଉଁଛି। ଆପଣ ତ ଦେଖିପାରୁଥିବେ ହଲ୍ ପୁରା ପୁରା ଫୁଲ୍ ଅଛି। ମୋତେ ନିଜେ ବି ଟିକେଟ୍ ମିଳୁନଥିଲା, ମୁଁ 2 ଦିନ ମାନେ ବୁକିଂ କରିକି ମୋର ବି କ୍ୟାନସଲ୍ ହେଇଯାଉଥିଲା। ବୁକିଂ କରି ଟିକେଟ୍ ପାଇଛି, ଏପର୍ଯ୍ୟନ୍ତ ଇଣ୍ଟରଭାଲ୍ ହେଇଛି ଏବେ, କିନ୍ତୁ ଇଣ୍ଟରଭାଲ୍ ଯାଏଁ ପୁରା ମସ୍ତ ଅଛି ମୁଭି। ଲାଷ୍ଟକୁ ବି ଭଲ ଲାଗିବ ମୁଭି, ମୋର ଏକ୍ସପେକ୍ଟେସନ୍ ବହୁତ ଅଛି ଏହାର।
ଏବେ ବହୁତ ବଢ଼ିଆ ହେଇଛି, ଆସନ୍ତୁ ଆପଣ ହଲ୍କୁ ଆସନ୍ତୁ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ମୁଭି ବହୁତ ବଢ଼ିଆ ରହିଛି ମ୍ୟାଡ଼ାମ। ଆପଣ ଥରେ ଆସନ୍ତୁ, ଦେଖିବେ ମୁଭି ବହୁତ ବଢ଼ିଆ ହେଇଛି ମୁଭି। ଅଲ୍ଲୁ ଅର୍ଜୁନର ଡାଇଲଗ, ବହୁତ ବଡ଼ ଫ୍ୟାନ୍ ଅଲ୍ଲୁ ଅର୍ଜୁନର ଭାଇ, ଦିଲ ସେ ଭାଇ। ପୁଷ୍ପାରାଜ ଝୁକେଗା ନେହିଁ।
ଫ୍ୟାମିଲି ମୁଭି ହେଇଛି, ଫ୍ୟାମିଲି ସହ ଦେଖିପାରିବେ, ବହୁତ ବଢ଼ିଆ ହେଇଛି।
ତ ଆପଣମାନେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ, ମୁଭି ଦେଖନ୍ତୁ, ତାପରେ ଆପଣମାନେ କହିପାରିବେ।
ରଶ୍ମିକା ମନ୍ଦାନାଙ୍କର ଆକ୍ଟିଂ କେମିତି ରହିଛି?
ବହୁତ ବଢ଼ିଆ ରହିଛି ରଶ୍ମିକା ମନ୍ଦାନାଙ୍କର। ତାପରେ ତାଙ୍କ ଯେଉଁ ରୋମାଣ୍ଟିକ୍ ଭାଇ ବହୁତ ବଢ଼ିଆ ଅଛି।
ଏବେ ତ ମୁଭି ଅଧା ହେଇଛି, ସରିନି, ଆଉ ବହୁତ ବଢ଼ିଆ ଲାଗୁଛି।
ସରିଲା ପରେ ଜଣା ପଡ଼ିବ।
ଆଉ ମୁଭିର ମ୍ୟୁଜିକ୍
ମ୍ୟୁଜିକ୍ ଏବେ ତ ଷ୍ଟାର୍ଟ ହେଇନି, ଯେତିକି ବି ଗୀତ ହେଇଛି ବହୁତ ବଢ଼ିଆ ହେଇଛି,
ଭଲ ହଉଛି?
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି।
ଆକ୍ସନ୍ ହଁ,
ଆକ୍ସନ୍ ତ ଏବେ ଯାହା ନର୍ମାଲ ହେଇଛି, ତ ଆହୁରି ବାକି ଅଛି, ତାପରେ କହିପାରିବୁ ଆମେ। ଆକ୍ସନ୍ ତ ଏବେ ଅଧାରୁ ଅଛି।
ଆଉ ତଥାପି ଯୋଉଭଳିଆ ଭାବରେ ଆପଣଙ୍କ ଏକ୍ସପେକ୍ଟେସନ୍ସ ରହିଥିଲା ମୁଭିକୁ ନେଇକି?
ବହୁତ ଯେତିକି ଭାବିକି ଆସିଥିଲୁ ସେତିକି ବହୁତ ବଢ଼ିଆ ହେଇଛି।
ଏକ୍ସପେକ୍ଟେସନ ଅଧିକା ହେଇଛି।
ମୁଭିଟା ଷ୍ଟାର୍ଟିଂରୁ ଯୋଉ ଭଳିଆ ଷ୍ଟାର୍ଟ ହେଇଥିଲା, ଲାଷ୍ଟ ପାର୍ଟରୁ ସେଇଟା ଷ୍ଟାର୍ଟ ହେଇଥିଲା। ବାସ୍ ଏତିକି କହି ପୁଷ୍ପା କା वसूल करने का वसूल।
ଆଚ୍ଛା, ଯେତେ କ୍ରେଜ୍ ଥିଲା।
କାହାର? ଫହଦ ଫାଜଲ। ଫହଦ ଫାଜଲ ତ ସମସ୍ତେ ଜାଣିଛନ୍ତି, ଗୋଟେ ଏକ୍ସିଲେଣ୍ଟ ଆକ୍ଟର। ଯୋଉ ଭଳିଆ ଏକ୍ସପେକ୍ଟେଡ ଥିଲା, ବଟ୍ ଏଠି ଟିକେ ସାଇକୋଟିକ୍ ଦେଖେଇଛି। ଲାଷ୍ଟ ପାର୍ଟରୁ ହିଁ ଷ୍ଟାର୍ଟ ହେଇଛି ଏଇଟା, ଇଣ୍ଟରଭାଲ ଯାଏଁ ଯାଇଛି। ଦେଖାଯାଉ ନେକ୍ସଟ ପାର୍ଟ କ'ଣ ହଉଛି।
ମୁଭିଟା ପୁରା ସୁପର ହିଟ୍ ହେଇଛି। ଯେହେତୁ ଅଲ୍ଲୁ ଅର୍ଜୁନର ଫ୍ୟାନ୍ ମୁଁ, କିନ୍ତୁ ମୁଭିଟା ଜବରଦସ୍ତ ହେଇଛି। ଆକ୍ସନ୍ ଅଛି, ସବୁ ଅଛି, ଫାଇଟିଂ ଅଛି, ଗୀତ ପୁରା ମସ୍ତ ହେଇଛି।
ଆଚ୍ଛା, ଆକ୍ଟିଂକୁ କେତେ ଦବ? ଇଏ ରିମାର୍କସ କେତେ ଦବ? ରେଟିଂ
ଆକ୍ଟିଂରୁ 10ରୁ ମୁଁ 9 ଦେବି।
10ରୁ 9 ଦବ? ଯେମିତି ଏକ୍ସପେକ୍ଟେସନ୍ସ ଥିଲା, ଯେତେ କ୍ରେଜ୍ ଥିଲା।
କ୍ରେଜ୍ ଏକ୍ସପେକ୍ଟେସନରୁ ଅଧିକା ହେଇଯାଇଛି। ପୁରା ଜବରଦସ୍ତ ମୁଭି, ପୁରା ମାର୍କେଟ ନବ ଏଥର।
ଇଣ୍ଟରଭାଲ ଯାଏଁ ହେଇଛି, ଆଗକୁ ଆହୁରି ବଢ଼ିଆ ବଢ଼ିଆ ସିନ୍ ଅଛି। ଫିଲ୍ମଟା ପୁରା ସରିଗଲା ପରେ ଜଣା ପଡ଼ିବ କେମିତି ହେଇଛି, କିନ୍ତୁ ଅବିକା ଯାଇ ତ ପୁରା ଜବରଦସ୍ତ ହେଇଛି।
ପୁଷ୍ପା ଦେଖିଥିଲେ, ପୁଷ୍ପା 2 ଦେଖିଲେ, ଯୋଉ ଭଳିଆ ଭାବରେ ଏକ୍ସପେକ୍ଟେସନ୍ସ ଥିଲା କେତେ?
ମାନେ ସେଇ ପୁରା ବିୟଣ୍ଡ ପୁଷ୍ପା ଅବିକା, ମାନେ ଗୋଟାଏ ପାର୍ଟ ଯାଇଛି, ଆଉ ଗୋଟେ ପାର୍ଟ ଆସିବ ଯୋଉଟା କି ହଲେଇକି ରଖିଦବ ମୁଭିଟାକୁ, ଅଲଗା ପ୍ରକାର ହେଇଛି।
ଦେଖୁଥିଲେ ପ୍ରକୃତରେ ଯୋଉ ଆମର ଦର୍ଶକ ମାନେ ରହିଛନ୍ତି ବହୁତ ହି ଏକ୍ସାଇଟେଡ ଅଛନ୍ତି ମୁଭିକୁ ନେଇ। ଯେଉଁଭଳି ଭାବେ ସେମାନେ ମଧ୍ୟ କହୁଥିଲେ ଯେ ମୁଭିଟାର ଯାହା ଏକ୍ସପେକ୍ଟେସନ୍ସ ଥିଲା ବିୟଣ୍ଡ ଏକ୍ସପେକ୍ଟେସନ ସେ ଆକ୍ଟ କରିଛି, ସେ ମୁଭି ଏତେ ଭଲ ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ମାନେ କହିବାକୁ ଗଲେ ଗୋଟେ ହିସାବରେ ଟୋଟାଲ ବ୍ଲକବଷ୍ଟର ମୁଭି ଯାଇଛି। ତ ନିହାତି ଭାବେ ଆପଣମାନେ ମଧ୍ୟ ମୁଭି ଦେଖନ୍ତୁ ଏବଂ ନିଜର ରିଭ୍ୟୁ ଦିଅନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।